ପଲ୍ୟୁସନ ସାର୍ଟିଫିକେଟକୁ ନେଇକି ପୁରା ରାଜ୍ୟ ଯେତେବେଳେ ରାଜ୍ୟବାସୀ ଚିନ୍ତାରେ, ଆଶଙ୍କାରେ, ଆକ୍ରୋଶ ରହିଛି, ସେତିକି ବେଳେ ଲୋକଙ୍କୁ ସହଜରେ ବୁଝେଇବାକୁ ଯାଇକି ପରିବହନ ମନ୍ତ୍ରୀ ବିଭୂତି ଜେନା ଯେଉଁ କାହାଣୀଟେ କହିଲେ ଆଉ ଯେଉଁ ମଞ୍ଚରେ କହିଲେ ଆଉ ସେ ମଞ୍ଚରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚ ଥିଲା ଏଟା, ଆଉ ସେ ମଞ୍ଚର ବ୍ୟବହାର କ'ଣ ଥିଲା, ଏହାକୁ ମଧ୍ୟ ଟିକେ ନିରୀକ୍ଷେଇକି ଦେଖିବାର ଉଦ୍ଦେଶ୍ୟ ଅଛି। କ'ଣ କହିଲେ ଯେ ଲୋକମାନଙ୍କୁ କୁହାଗଲା ଯେ ମାତ୍ର 70-80 ଟଙ୍କାରେ ଆଜ୍ଞା ଗୋଟେ ପଲ୍ୟୁସନ ସାର୍ଟିଫିକେଟ୍ ଆପଣ ରେଜିଷ୍ଟର କରିପାରିବେ, ଇଏ ବେଶୀ ଖର୍ଚ୍ଚ ନୁହଁ। ମନ୍ତ୍ରୀ ବୁଝେଇବାକୁ ଯାଇକି କହିଲେ ଯେ ଗୋଟେ ଦୋସା ସିଏ ଖାଇବାକୁ ଯାଇଥିଲେ ଗୋଟେ ହୋଟେଲକୁ, ଗୋଟେ ଦୋସାର ମୂଲ୍ୟ ସେ କହିଲେ କି 150 ଟଙ୍କା, 150 ଟଙ୍କା ଗୋଟେ ଦୋସା ଆମେ ଖାଇପାରୁଛୁ, କିନ୍ତୁ 70-80 ଟଙ୍କା ଦେଇକି ଆମେ ଗୋଟେ ପଲ୍ୟୁସନ ସାର୍ଟିଫିକେଟଟେ କରିପାରିବୁ ନାହିଁ। ଏହା ହେଉଛି ମାନସିକତାର କଥା। ଏଇଭଳି ବୁଝେଇବାକୁ ଚେଷ୍ଟା କଲେ ବିଭୂତି ଜେନା। ଏବେ ବିଭୂତି ଜେନାଙ୍କୁ ପ୍ରଶ୍ନ କ'ଣ ନା ଆମେ 24 ଘଣ୍ଟା ଭିତରେ ସମସ୍ତଙ୍କୁ କରିଦେଉଛୁ, ଯିଏ ଟେଷ୍ଟିଂ ଲ୍ୟାବ୍ ତିଆରି କରିବାକୁ ଚାହୁଁ ତାକୁ ମଧ୍ୟ ଦେଇଦେବୁ, ଆପଣମାନେ ଆସନ୍ତୁ ଟେଷ୍ଟିଂ ଲ୍ୟାବ୍ ତିଆରି କରନ୍ତୁ, ଅନେକ କଥା କହିଲେ। ଏବେ କଥା ଉଠୁଛି ଯେ ବିଭୂତି ଜେନା କ'ଣ ଲାଗୁଛି ଯେ ଏ ସାରା ରାଜ୍ୟବାସୀ ଜାଣ? ଏକଥା ଏଇଥିପାଇଁ ଭାଷାଟି ଉଠେଇଛୁ, ପୂର୍ବରୁ ଡିସକ୍ଲେମର ଦେଇଛୁ, ଖଟିରେ ଏକଥା କୁହାଯାଏ ଯେ ଯେଉଁମାନଙ୍କୁ ବୁଦ୍ଧୁ ଭାବନ୍ତି ବା ଯେଉଁମାନଙ୍କୁ ଟିକେ କମଜୋର ଭାବନ୍ତି ଚିନ୍ତନରେ, ତାଙ୍କୁ ଜାଣ କୁହାଯାଏ ଆଜ୍ଞା। ଅର୍ଥାତ୍ ଲାଗୁଛି ଯେଭଳି କି ବିଭୂତି ଜେନା ଇଏ ସାରା ରାଜ୍ୟବାସୀଙ୍କୁ ଜାଣ ଭାବିଛନ୍ତି, ଆଉ ସେ ଏକମାତ୍ର ବୁଦ୍ଧିମାନ ଲୋକ, ଆଉ ଖୁବ୍ ଭଲ ଭାବରେ ସରଳ ଭାବରେ ପ୍ରବଚନ ଦେଇ ବୁଝେଇ ପାରୁଛନ୍ତି। ବିଭୂତି ଜେନାଙ୍କୁ ପ୍ରଶ୍ନ ହେଲା ଆଜ୍ଞା, କୋଉ ଲୋକ ମନା କରୁନାହାନ୍ତି ଟେଷ୍ଟ କରିବା ପାଇଁ ଆଜ୍ଞା? ଏପର୍ଯ୍ୟନ୍ତ କୋଉଠି ଦାବି ଆସିନି ଯେ ଆମେ ପଲ୍ୟୁସନ ସାର୍ଟିଫିକେଟ ଲଗେଇବୁ ନାହିଁ, ସମସ୍ତେ ଲଗେଇବାକୁ ଚାହୁଁଛନ୍ତି। ଏବେ ବିଭୂତି ଜେନାଙ୍କୁ ପ୍ରଶ୍ନ ଯେ ଲୋକ ଲଗେଇ ପାରୁନାହାନ୍ତି, ହଇରାଣ ହେଉଛନ୍ତି ଏଇଥିପାଇଁ ଯେ ଲମ୍ବା ଲାଇନର ଛିଡ଼ା ହେବାକୁ ପଡୁଛି, ଗୋଟେ ଦିନର ଛୁଟି ନେବାକୁ ପଡୁଛି। ବିଭୂତି ଜେନାଙ୍କୁ ପ୍ରଶ୍ନ ଯେ ଆପଣ ଯେଉଁ ଦୋସାଟେ ଖାଇବାକୁ ଯାଇଥିଲେ, ଇଏ କେତେ ଲମ୍ବା ଲାଇନର ଛିଡ଼ା ହେଇଥିଲେ କି? ଏକ କ'ଣ କହିଲେ, ଆମକୁ ଆପ୍ଲାଏ କଲେ 24 ଘଣ୍ଟା ଭିତରେ ଆମେ ଆପଣଙ୍କୁ ଦେଇଦେବୁ। ଆପଣ ଦୋସାଟେ ଖାଇବାକୁ ଯାଇଥିଲେ, ଆପ୍ଲାଏ କରିକି ଯାଇଥିଲେ? ଯଦି ଏଇଭଳି ଲମ୍ବା ଲାଇନର ଛିଡ଼ା ହେବେ ଆଉ ଆପ୍ଲାଏ କରିବାକୁ ପଡ଼ିବ 24 ଘଣ୍ଟା ପୂର୍ବରୁ ଯେ ଆଜ୍ଞା ଆମେ କାଲି ଯିବି ଦୋସା ଖଣ୍ଡେ ଖାଇବା ପାଇଁ, ଏପଟେ ଇନ୍ସୁଲିନ୍ ବହୁତ ଲୋକ ନେଇଯାଇଥିବେ, ସେପଟେ ଦୋସା ଆସିବା ଲେଟ୍ ହେଉଥିବ, ଏ ପରିସ୍ଥିତିରେ ବିଭୂତି ଜେନା 150 ଟଙ୍କା ଦେବେ କି ସେ ଦୋସା ଖାଇବା ପାଇଁ? କାହାକୁ କାହା ସହିତ ତୁଳନା କରାଯାଉଛି? ଏ ଯୁକ୍ତିକୁ ଶୁଣିଲା ବେଳକୁ ଲାଗୁଛି ମୁଣ୍ଡ ଟିଣ ହେଇଯିବ। This is again a ଖଟି ୱାର୍ଡ। ଇଏ କାହାକୁ ପରିହାସ କରିବାକୁ ନୁହଁ। I think ଏ ୱାର୍ଡଟା ପୁରା ଗୋଜ୍ ପରଫେକ୍ଟଲି ୱିଥ୍ ବିଭୂତି ଜେନାସ୍ ପ୍ରବଚନ ଯେ ଆମେ 24 ଘଣ୍ଟା, 24 ଘଣ୍ଟା ଲାଗୁଛି, ତାପରେ ବି ନାହିଁ, ଆପ୍ଲାଏ କଲେ ଲମ୍ବା ଲାଇନ୍ ଲାଗୁଛି, ଲୋକ ହଇରାଣ ହେଉଛନ୍ତି, କେହି ମନା କରୁନାହାନ୍ତି। ଇଏ ଭାଷଣରେ ଲୋକଙ୍କୁ ଯେଭଳି ଭାବରେ ଚିତ୍ରଣ କରାଯାଉଛି, ଏମାନେ ସମସ୍ତେ ଆଇନ ଅମାନ୍ୟକାରୀ, ଏମାନେ 70 ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଦୋସା 150 ଟଙ୍କା ଖର୍ଚ୍ଚ କରିବାକୁ ଚାହିଁ। ଇଏ କେବଳ ଆପଣ କରୁଛନ୍ତି, ସମସ୍ତେ କରୁନାହାନ୍ତି ଆଜ୍ଞା। ଏଥିରେ ବହୁତ ଅସୁବିଧା ଲୋକ ଅଛନ୍ତି ଯେଉଁମାନେ 150 ଟଙ୍କାର ଦୋସା ଏଫୋର୍ଡ କରିପାରିବେ ନାହିଁ। କିନ୍ତୁ ୟା ଭିତରେ ଗୋଟେ ଲିଡ୍ଟେ ଅଛି ଆଜ୍ଞା। ସେ ସଭାରେ ବିଭୂତି ଜେନା ଯେତେବେଳେ ଦୋସା କଥା କହୁଛନ୍ତି ଆଉ ଅତି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ତାକୁ ସେ ବହୁତ ଚେଷ୍ଟା କରୁଛନ୍ତି। He has tried a lot. ଥଟ୍ଟା କରୁନାହୁଁ ଆଜ୍ଞା, ପରିହାସ କରୁନାହୁଁ। With due respect to Bibhuti Jena, he is trying his best, ଯେତେ ଯାହା ଚାହିଁପାରିବେ ଉଦାହରଣ ଦେବାକୁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରୁ କିଛି ଲୋକ କହୁଛନ୍ତି କୁଆଡ଼େ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ପଚାରୁଛନ୍ତି କ'ଣ ନା ଦୋସା କୋଉଠୁ ଖାଇଲେ? ଏତେ ଗୁରୁତ୍ୱପୂର୍ଣ୍ଣ କଥା ଭିତରେ ସେ କିଛି ଇଣ୍ଟରପ୍ଟ କଲେ ନାହିଁ, କେବଳ ଦୋସାଟା କୋଉଠୁ ଖାଇଲେ ସେଇଟା ବୁଝିବା ଦରକାର 150 ଟଙ୍କାରେ। ଆଉ ବିଭୂତି ଜେନା ଟେକିଂ ଏ ପଜ୍, ତାଙ୍କୁ ସେ ବୁଝାଉଛନ୍ତି ଯେ ମୁଁ ଅକ୍ଷରଧାମ ଯାଇଥିଲି, ଅକ୍ଷରଧାମ ମନ୍ଦିରରେ ଯୋଉ ଦୋସାଟି ଖାଇଲି ତାହା ହେଉଛି 150 ଟଙ୍କା।
ଆମେ ଯଦି ଜଳଖିଆ କରିଦେବା, ମୁଁ କାଲି ଯାଇଥିଲି ଅକ୍ଷରଧାମରେ, ପରଦିନ ଗୋଟେ ଦୋସା ଖାଇଲି 150 ଟଙ୍କା। ତ ଆମେ ଯଦି 70 ଟଙ୍କା ଖର୍ଚ୍ଚ କରିଦେବା, ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଛି। ପଲ୍ୟୁସନ୍ ସାର୍ଟିଫିକେଟ୍ ନିହାତି ଦରକାର, ଫିଟନେସ୍ ସାର୍ଟିଫିକେଟ୍ ଦରକାର। ଅକ୍ଷରଧାମ ଯାଇଥିଲି ଅହମ୍ମଦାବାଦରେ ମାଇନିଂ ମିନିଷ୍ଟର ମିଟିଂରେ, ମୁଁ ଅକ୍ଷରଧାମ ମନ୍ଦିର ଗଲି, ସେଇଠି ଦୋସା ଗୋଟେ ଖାଇଲି 150 ଟଙ୍କା। ଆଉ ଏଇଠି ପଲ୍ୟୁସନ୍ ସାର୍ଟିଫିକେଟ୍ ଗାଡ଼ିଟି ଧରିବା 72 ଟଙ୍କା।
This shows କି ସରକାର ଭିତରେ ଆଉ ମନ୍ତ୍ରୀ ନେତା ଯେଉଁମାନେ ଅଛନ୍ତି, ଏଙ୍କୁ ଲୋକଙ୍କର ଦୁଃଖ ଯାଉନାହିଁ, ଏଙ୍କୁ ଲୋକଙ୍କ ଦୁଃଖ ଅପେକ୍ଷା ଏ ଦୋସା କାହାଣୀଟି ବେଶୀ ରୋଚକ ଲାଗୁଛି। ସେ ମଞ୍ଚରେ ବହୁ ମନ୍ତ୍ରୀ ବସିଥିଲେ, ମୁଖ୍ୟମନ୍ତ୍ରୀ ବସିଥିଲେ, ଆଉ ସେଇ ଜାଗାରୁ ଆସୁଛି, ପଜ୍ କରିକି ପଚରା ଯାଉଛି ଦୋସାଟା କୋଉଠୁ ଖାଇଲେ। ଭିଡ଼ିଓ ସେଇଠି କଟିଛି, କିନ୍ତୁ ଭଏସକୁ ଦେଖିକି ଯେଉଁମାନେ ବସିଛନ୍ତି ମଞ୍ଚରେ ସେମାନେ କହିବା କଥା ମୁଖ୍ୟମନ୍ତ୍ରୀ ପଚାରିଥିଲେ। ଏହାକୁ ଆମେ ଏଣ୍ଡୋର୍ସ କରୁନା, କିନ୍ତୁ ବିଭୂତି ଜେନା ଜଣେ ବରିଷ୍ଠ ମନ୍ତ୍ରୀ, ତାଙ୍କ ଭାଷଣକୁ ରୋକିକି ଏ ପ୍ରଶ୍ନ ପଚାରିବ କି? ନିଶ୍ଚିତ ତାଙ୍କ ମନ୍ତ୍ରିମଣ୍ଡଳରୁ ଜଣେ, ନହେଲେ ମୁଖ୍ୟମନ୍ତ୍ରୀ, ଆଉ କିଏ ସାହସ କରିପାରିବେ ନାହିଁ। ଆଉ ତାଙ୍କ କଥାକୁ ସମ୍ମାନ ଦେଇକି, ବାହାର ଲୋକଙ୍କ କଥାକୁ ସମ୍ମାନ ଦେଇକି ସେ କହିବେନି ଯେ ଦୋସାଟା ମୁଁ କୋଉଠି ଖାଇଛି, ତାର ମଧ୍ୟ ବୟାନ ସେ କରିବେ ନାହିଁ।